ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଫଳରେ ଓଡ଼ିଶା ରାଜରାସ୍ତାରେ ସବୁ ରାଜନୈତିକ ଦଳର ବିକ୍ଷୋଭର ଉଷ୍ମତା ଦେଖିବାକୁ ମିଳିଛି। ଗଲା କିଛିଦିନ ହେବ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ନେଇ କଂଗ୍ରେସ, ବିଜେପି ସାରା ଓଡ଼ିଶାରେ ବିକ୍ଷୋଭ କରୁଥିଲା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ, ଡିଜେଲ ଅହେତୁକ ବୃଦ୍ଧି ଯୋଗୁଁ ସବୁ ଜିନିଷ ବୃଦ୍ଧି ଘଟିଛି, ଯାହାଫଳରେ ଅହେତୁକ ବୃଦ୍ଧିର ମାଡ଼ ହାଣ୍ଡିଶାଳ ଦେଖିବାକୁ ମିଳିଛି। ଏଥିପାଇଁ କେନ୍ଦ୍ର ସରକାର ଦାୟୀ ଦର୍ଶାଇ ବିଜେଡି ମହିଳା ମୋର୍ଚ୍ଚା ରାଜରାସ୍ତାରେ ବିକ୍ଷୋଭ କରୁଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ସମ୍ମୁଖରେ କଟକ ସଦର ବିଜେଡି ମହିଳା ମୋର୍ଚ୍ଚାର ସଭାପତି କବିତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ ଗ୍ୟାସ୍ ସିଲିଣ୍ଡର ରଖି ଅଭିନବ ଉପାୟରେ ବିକ୍ଷୋଭ କରିଛନ୍ତି। ଏହି ବିକ୍ଷୋଭରେ ରାଜ୍ୟ ସମ୍ପାଦିକା ଅନୁପମା ଦାସ, କଟକ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ଉପସଭାପତି ଦୀପାଞ୍ଜଳି ସାହୁ ଏବଂ ବିଭିନ୍ନ ପଞ୍ଚାୟତର ମହିଳା ଜନପ୍ରତିନିଧିମାନେ ଯୋଗଦେଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ଯେଉଁଥିପାଇଁ ରାଜରାସ୍ତାରେ ବିକ୍ଷୋଭ ହେଉଛି, ତାହା କେତେଦୂର ପୂରଣ ହେଉଛି ନା ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜରାସ୍ତାରେ ନିଜ ନିଜ ଦଳର ରାଜନୈତିକ ପତିଆରା ଦେଖାଇବା ପାଇଁ ମାଧ୍ୟମ ପାଲଟୁଛି, ତାହା ଦେଖିବାକୁ ରହିଲା। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.